ଦେଖନ୍ତୁ ବର୍ତ୍ତମାନ ଟ୍ରେନ୍ ଲାଇନ୍, ଏଟା ହଉଛି ବାମୁଡ଼ା ଷ୍ଟେସନ। ଟ୍ରେନଟା ବର୍ତ୍ତମାନ ଏବେ ଏବେ ଗଲା। ଚମ୍ପା ଝିଅ ଲକ୍ଷ୍ମୀ ନାରାୟଣ ମଣ୍ଡପ। ହଁ, ଲକ୍ଷ୍ମୀ ନାରାୟଣ ମଣ୍ଡପ। ଏଇଟା ଦେଖ। ହଁ।
ଆଗେ ଶୁଣ, ତୁ ଆଗେ ବାଇକରେ କରିଦେ ହେଲା।
ନା, କାର ଶୋ କରିବି ନା ଏକାଥରେ ଲାଭ କିସ ସାର୍? ମୁଁ ତ ଦରକାର 1500 ଟଙ୍କାରେ ମୋର ହେଇଥାନ୍ତା ଡ୍ରାଇଭିଂ ଲାଇସେନ୍ସ। ଇଏକୁ କହିଥିଲି। ଏଠି ଟ୍ରେନଟା ଛିଡ଼ା ହେଇଛି। କେଠି ଯୋଉ ଭୁଗଉଛୁ, ଟ୍ରେନ୍ ଭୁଗଉଛୁ। ଆପଣମାନେ କେମିତି ଜାଣିନାହାନ୍ତି ଭୁଗଉଛୁ? ହଁ, ଚାଲିଲା ଚାଲିଲା ଲୋକାଲ ଟ୍ରେନ୍। ଲାଇନ୍ କ୍ଲିୟର ନଥିଲା, ଆମେ ସେଥିପାଇଁ ଛିଡ଼ା ହେଇଥିଲା ଟ୍ରେନଟା।
ଆଗକୁ ତ ଆଗର ଲାଇନ୍ କ୍ଲିୟର ନଥିଲା।
ହେଁ? ହଁ, ସେ ଆଗର ଲାଇନ୍ କ୍ଲିୟର ନଥିଲା, ସେଥିପାଇଁ ଇଏ ଲୋକ ଲାଇନ୍ ଗୋଟେ ଲାଇନ୍ ହେଇଯାଉଛି ଏଟା ଟ୍ରେନ୍ ଲାଇନ୍ଟା। ରେଡ୍ ଝଣ୍ଡା ଲଗେଇଦେଲେ। ଏବେ ବର୍ତ୍ତମାନ ଆସିବନି ଆଉ। ଏବେ ଯିବ ଟେକିଲା। ରଖ, ଟିକେ ମେସେଜ କରିଦେ। ରଖ, ବାସ୍ ହେଲା। ଆମେ ବର୍ତ୍ତମାନ ଯାଉଛୁ ଡ୍ରାଇଭର ଲାଇସେନ୍ସ ଆପ୍ଲାଏ କରତେ।
ହଁ, ମୁଁ ତମ ଗାଁରେ ଥିଲି ନା।
ଆଉ ରୂପସା ଏଠି ଫେର ପକେଇଦେଲା।
ରୁହ ଦେଖିବା।
ଫେର ଆଉଛି ଏଠି।
ତୁ।